କାହ୍ନା, ଆଜି କୁଆଡ଼େ ଯାଉଛ? ମାମୁଁ ଘର ଯାଉଛ ବସରେ?
ଏଇଟା ଏପଟକୁ ବି ଏଠି ଖୋଲିବ। ଦୁଆଡ଼େ ଖୋଲିପାରିବ।
ବାହାରିବାକୁ କି ଆଉ ଆଗ ବାହାରିବ ଖାଇବା ନା। ଜାନୁ ପୁଡ଼ିଆ ହାରିକି ଆସିବୁ ଭैया ନେ।
କୋଉଠୁ ଆଣିବା? ଏଇ ଦୋକାନ ଖୋଲା ହେଇନି, ଏ ଭିତରେ ନାହିଁ, ତା ଭିତରେ ନାହିଁ, ତା ଭିତରେ ନାହିଁ, ବାହାରକୁ ଯିବାକୁ।
ଖାଲି ଗଣିଆ 10 ଖାଲି ପାଇବା। ତୁ ଦେଖିବା ପଢାପଢି ଆସି ଖାଇ ପଢାପଢି ଆଉ କୁହା କେତେ 3000 କେତେ ଟଙ୍କା କହିଲୁ ହିସାବ। 1000 ଟଙ୍କା ଦେ।
କାହ୍ନା, ଦେଖୁଛ?
ସେବା ନ କଲେ କ୍ଷମା ଥାଇ ପାରେ ନପାରେ ସେ କଥା ଅଲଗା, କିନ୍ତୁ ଯେଉଁମାନେ ତା ପରିବର୍ତ୍ତେ ବାପ ମାଆଙ୍କୁ କଷ୍ଟ ଦିଅନ୍ତି, ପରବର୍ତ୍ତୀ ସମୟରେ ସେମାନେ ପୁତ୍ରହୀନ ହେଇକି ଜନ୍ମ ହୁଅନ୍ତି, ସେମାନେ ପୁତ୍ର ସନ୍ତାନ ପାଆନ୍ତି। ଯେଉଁମାନେ ବ୍ରହ୍ମଦ୍ରୋହୀ, ବ୍ରାହ୍ମଣଙ୍କ ପ୍ରତି ଦ୍ରୋହ ଆଚରଣ କରନ୍ତି, ସେମାନଙ୍କର ବଂଶହୀନ ହେଇକି ଜନ୍ମ। ତ ଏମିତି କଥା। ଏ ରାଜାଙ୍କର ଗୋଟେ ବଡ଼ ଗୁଣ ଥିଲା।
ଆଜ୍ଞା।
ତାଙ୍କ ଧାରଣା ଥିଲା ଯେ ସମଗ୍ର ଭାରତ ବର୍ଷରେ ମୋ ରାଜ୍ୟରେ ଯେଉଁ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ମହାଦେବ ଅଛନ୍ତି, ଏମିତିଆ ଦେବତା ଆଉ କେହି ନାହାନ୍ତି।
ଆଜ୍ଞା।
କଣ ଏଇ ହେତୁ ମୋ ରାଜ୍ୟରେ କେବଳ ଶିବ ପୂଜା କରିବେ ସମସ୍ତେ,
ଆଜ୍ଞା।
ଅନ୍ୟ ଦେବତା ପୂଜା କରାଯାଇ ପାରିବ ନାହିଁ। ବିଶେଷ କରି ନାରାୟଣ ପୂଜା ଯେଉଁମାନେ କରିବେ ସେମାନେ ରାଜଦଣ୍ଡରେ ଦଣ୍ଡିତ ହେବେ।
ଆଜ୍ଞା।
ରାଜା ଭये ନାରାୟଣ ପୂଜା ନ କରିଲେ କେହି, ଏଣୁ କରି କର୍ମ ଫଳ ଭୋଗୁଛନ୍ତି ନର ଧାଇଁ। ନାରାୟଣ କହିଛନ୍ତି ମମାତ୍ମେବ ଶିବ। ରାଜା ଯେହେତୁ ନାରାୟଣ ପୂଜା ବନ୍ଦ କଲେ, ମନରେ ଭିନ୍ନତା ଥିଲା, ରାଜା ରାଣୀଙ୍କର ପୁଅ ଝିଅ ନଥିଲା।
ଆଜ୍ଞା।
ଏ ଘଟଣା ନାରାୟଣ ସ୍ୱାମୀ ଜାଣିଲେ, କହିଲେ ରାଜାଙ୍କୁ ପୁତ୍ରହୀନ କରେଇଦେଲେ କିଛି ବଡ଼ କଥା ହବନି, କେମିତି ଜାଣିବେ ଏବଂ ପଞ୍ଚ ଦେବତାଙ୍କୁ ସେ ପୂଜା କରିବେ ଏକତ୍ର, ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଇ ନ୍ୟାୟରେ ପ୍ରଭୁ ଦିନେ ମାୟା କଲେ, ସେ ରାଜ୍ୟରେ ହୀରାଧର ନାମେ ହାରି ଥାଇ ସେ ରାଜ୍ୟରେ,
ଥାଇ ସେ ରାଜରେ ଆହା ଥାଇ ସେ ରାଜରେ,
ଏ ରାଜାଙ୍କର ଭାରି ତାତିଆ ଖଟେ ନିରନ୍ତରେ।
ଖଟେ ନୀର।
କଣ କରେ ସିଏ?
ଆଜ୍ଞା।
ମାଘ ମାସ ପ୍ରବଳ ଶୀତ, ଏବେ ତ ପ୍ରାକୃତିକ ବୈଷମ୍ୟତା ହେତୁ ବର୍ତ୍ତମାନ ନା ସନ୍ଧ୍ୟା ବେଳୁ ଜୋର ଅସରାଏ ବରଷା ହେଇକି ଛାଡ଼ି ଯାଇଛି,
ଆଜ୍ଞା।
ସୁଲୁ ସୁଲୁ ପବନ ବହୁଛି, ତା ସହିତ ଟିପି ଟିପି ବରଷା ବି ଲାଗି ରହିଛି।
ଆଜ୍ଞା।
ଏମିତି ଅନ୍ଧାର ଯେ ପାଦ ତଳ ଜିନିଷ ବି ଦେଖାଯିବନି।
ହଁ ଆଜ୍ଞା।
ତେଣୁ ଏମିତିଆ ରାତିରେ କିଏ ବା କିଆ ଘରୁ ବାହାରିବ?
ନାଇଁ ଆଜ୍ଞା।
ତେଣୁ ଯେ ଯାହା ଘରେ ଆଶ୍ରୟ ନେଇଛନ୍ତି, କୋଠା ଘରେ ରହିଛନ୍ତି ଧନୀ ଲୋକମାନେ, କୁଟୀରରେ ବାସ କରୁଛନ୍ତି ଯେଉଁମାନେ, ତାଙ୍କ ଦୁଃଖେ ସୁଖେ ରହିଛନ୍ତି।
ଆଜ୍ଞା। ଆଜ୍ଞା।
ଏଭଳି କି କୌଣସି ପ୍ରାଣୀ ଗୃହପାଳିତ ପଶୁ ମଧ୍ୟ ନିଜ ଜାଗାରୁ ବାହାରିବାକୁ କେହି ବାହାରୁନାହାନ୍ତି।
ଆଜ୍ଞା।
ସେଦିନ ରାତ୍ରରେ ହୀରାଧର ଶୋଇଛି, ନିଘୋଡ଼ ନିଦରେ ଶୋଇଛି ନିଜ କୁଟୀରରେ।
ଆଜ୍ଞା।
ଏହି ସମୟରେ ପିତୃପୁରୁଷମାନେ ତାକୁ ଦେଖାଗଲେ। ହୀରାଧର ପିତୃପୁରୁଷମାନେ କହିଲେ, ଆରେ ହୀରାଧର, କଣ ଦେଖିଲେ ମୋର ପୂଜ୍ୟ ଗୁରୁଙ୍କର ଗୁରୁ ତାଙ୍କ ଗୁରୁ ଚିନ୍ତାମଣି ଗାୟକ ରତ୍ନ ନରସିଂହପୁର ଯେ ପ୍ରଥମ କି ପାଲା କରିଥିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ପିତୃପୁରୁଷମାନେ କହିଲେ, କହିଲେ ହୀରାଧରରେ ଘେନ ଆମ୍ଭ ବାଣୀ,
ଆଜ୍ଞା। ହଁ। ହୀରାଧରରେ ହେନ ଆମ୍ଭ ବାଣୀ କି ହୀରାଧରରେ,
ଏ 12 ବର୍ଷ ହେଲା ଯେତେ ପିଣ୍ଡ ଦେଲୁ,
12 ବର୍ଷ ହେଲା ଯେତେ ପିଣ୍ଡ ଦେଲୁ,
ସବୁ ପିଣ୍ଡ ତୋର ଗଲା ପାଣି।
ହୀରାଧରରେ ହେନ ଆମ୍ଭ ବାଣୀ କି ହୀରାଧରରେ।
ଘେନ। ହୀରାଧର ପଚାରିଲା, କହିଲା ଆଜ୍ଞା ମୋର କଣ ଭୁଲ?
ଆଜ୍ଞା।
ମୁଁ ତ 12 ବର୍ଷ ହେଲା ପିଣ୍ଡ ଦଉଛି, ଆପଣ କାହିଁକି ଗ୍ରହଣ କରୁନାହାନ୍ତି?
ହଁ ହଁ।
ସେଇଠି ପିତୃପୁରୁଷ ମାନେ କହିଲେ, କହିଲେ ଅପୁତ୍ରିକ ରାଜା ବଦନ ଚାହୁଁଅଛୁ ପ୍ରତିଦିନ,
ଆଜ୍ଞା। ହଁ, ଚାହୁଁଅଛୁ ତୁ ପ୍ରତିଦିନ, ଚାହୁଁଅଛୁ ତୁ ପ୍ରତିଦିନ,
ଇଏ ପୁଣ୍ୟ ହେଲା କ୍ଷୁଣ୍ଣ ତେଣୁ ପିଣ୍ଡ ଦାନ, ଇଏ ପୁଣ୍ୟ ହେଲା କ୍ଷୁଣ୍ଣ
କ୍ଷୁଣ୍ଣ ତେଣୁ ପିଣ୍ଡ ଦାନ, ପୁଣ୍ୟ ହେଲା କ୍ଷୁଣ୍ଣ ତେଣୁ ପିଣ୍ଡ ଦାନ।
କଣ ହେଲା?
ଆଜ୍ଞା।
ତେଣୁ ଆମ୍ଭେ ରହିଅଛୁ ଜାଣି
ହୀରାଧରରେ ଆମ୍ଭ ବାଣୀ କି ହୀରାଧରରେ।
ଘେନ ଆମ୍ଭ ତେଣୁ ଆମ୍ଭେମାନେ ରହିଛୁ ପିଣ୍ଡ ପାଣି ନ।
ତମ ମୋବାଇଲଟା ଦବ।
ଆଜ୍ଞା। ଜୀବନାଶ
ଇଏ ଶୁଣି କରି ଶୁଣି ହୀରାଧରର ଯେ ଉଡ଼ିଲା ସାହସ।
ଉଡ଼ିଲା ସାହସ, ଆହା ଉଡ଼ିଲା ସାହସ।
ପିତୃପୁରୁଷମାନେ କହିଲେ ପିଣ୍ଡ ଆମେ ଗ୍ରହଣ କରୁନୁ, ତୁ ତ ମରିବୁ, ତୋ ପରେ ଆଉ ବଂଶରେ କେହି ଜଳ ଦେବାକୁ ରହିବେନି।
ହଁ ଆଜ୍ଞା।
ନିଦ୍ରା ଭାଙ୍ଗିଗଲା।
ମନେ ମନେ ହୀରାଧର ବିଚାର କଲା, କେଡ଼େ ବଡ଼ ଭୁଲ ମୁଁ କରୁଛି, କିନ୍ତୁ କ'ଣ କରିବି? ରାଜ୍ୟର ରାଜା ହେଉଛନ୍ତି ପଦ୍ମଲୋଚନ, ତାଙ୍କର ପାଇଖାନା ସଫା କରୁଛି, ପାଇଖାନା ସଫା କରୁଛି ବୋଲି ପିତୃପୁରୁଷ ପିଣ୍ଡ ଗ୍ରହଣ କଲେ ନାହିଁ। ମୁଁ ଯଦି ଇଏ ତାଙ୍କର ପାଇଖାନା ସଫା ନ କରେ, ପିତୃପୁରୁଷ ପିଣ୍ଡ ନେବେ। କିନ୍ତୁ କ'ଣ କହିବି? କଲେ ଗଲେ ନ ଚଳଇ ପାଦ, ନ ଗଲେ ପ୍ରମାଦ।
ନଗଲେ ପ୍ରମାଦ,
ଇଏ ବିବେକ ଲାଳସା ମଧ୍ୟେ
ବିବେକ ଲାଳସା ମଧ୍ୟେ
ଇଏ ଲାଗିବ ବିବାଦ। ବିବେକ କହୁଛି ତୋତେ ରାଜାକୁ ନାହିଁ କରିବାକୁ ପଡ଼ିବ, ସେବା କରେ ନା ବୋଲି।
ଆଜ୍ଞା, ହଁ ହଁ।
ଲାଳସା କହୁଛି ନାହିଁ କରିଦେଲେ ମୁଣ୍ଡ କାଟିଦେବେ।
ଆଜ୍ଞା।
ନାରାୟଣଙ୍କର ମାୟା। ହେ ମା, ରାତି ପାହିଲା, ହୀରାଧର କହିଲା କ'ଣ କରିବି, ମୋତେ ଯିବାକୁ ପଡ଼ିବ।
ଆଜ୍ଞା।
ଯିବି ନ ଯିବି ହୋଇ ସିଂହଦ୍ୱାର ନିକଟରେ ମିଳିଲାକ ଯାଇ।
ମିଳିଲା ଯାଇ, ଆହା, ମିଳିଲା ଯାଇ।
ଏ ରାଜା ଆଉ ରାଜା ମନ୍ତ୍ରୀ ଦି ଜଣ ବସିଛନ୍ତି ତହିଁ।
ବସିଛନ୍ତି ତହିଁ, ଆହା, ବସିଛନ୍ତି ତହିଁ।
ରାଜା ମନ୍ତ୍ରୀ ଦି ଜଣ ଯାକ ଆଜ୍ଞା ବସି।
ହଁ, ସେଭ୍ କରିଦେଲି, ସେଭ୍ କରିଦେଲି। ଭାଉଜ, ତମେ ପଳେଇବ ତ, ତମ ଭିଡ଼ିଓଟାକୁ ଟିକେ ରଖିଦେଉଛି।
ଦେଖିଲ, ମତେ ସେଭ୍ କରିଦେଲ ତମର 5 ମିସ୍ କଲ୍ କଲ ଝିଅ।
ସେଥିପାଇଁ ତାହେଲେ ଯୋଉ ଇଏ ଦେଖେଇଲା।
ମିସ୍ କଲ୍ ତ ମାର।
ମୁଁ ମାରିବି? ମୁଁ ଭିଡ଼ିଓ କରୁଥିଲି।
ଆଉ କଣ ଖାଇ, ଆମ ତ ନିଜ ଘର, ଆମେ ତ ଯାହା ଖାଇବା ଆମ ଘର, ଏଥିରେ କଣ ଖାଇବାଟା ବଡ଼ ଜିନିଷ। ଯାଉଛି।
ହଁ ହଁ।
ଗଲି।
ଭାଉଜ, ଯାଉଛି କହନି।
ଆସୁଛି, ଓକେ, ଆସୁଛି।
କିଏ ପିଇବ ଚା?
ଯାଉଛି।
ପିଇଦିଅ ଅପା, ପିଇଦିଅ। ନନାଙ୍କ ପାଇଁ ଗୋଟେ ନେଇଯାଅ।
ନାଇଁ, ତମେ ଯାଉଛି କହିଲା ବୋଲି ଚା ଟିକେ ପିଇବ। ଯିବି।
ନାଇଁ, ରହିବ, ରହ ରହ। ସାଟ ଭଲ ଦେଖୁଛୁ କଣ ବେ? କହିଲା ଦେଖୁଛୁ।
ଏମିତି କେଉଁଠି ଆସୁନୁ, ଏମିତି ଉଠେଇବା ଉଠେଇଲୁ।
ନାଇଁ ନାଇଁ, ଏଇଟା ଭଲ।
ନମସ୍କାର।
ନମସ୍କାର।
ତୁମେ ସତ୍ୟ ସୁନ୍ଦର ମୋର ଜୀବନ ଭାର, ତୁମେ ସତ୍ୟ ସୁନ୍ଦର ମୋର ଜୀବନ ଭାର, ଜ୍ୟୋତିର୍ମୟ ତୁମେ ସୃଷ୍ଟିର ଠାକୁର ହେ, ତୁମେ ପରା ଜ୍ୟୋତିରଙ୍ଗୀର ଠାକୁର ହେ, ତୁମେ।